ପ୍ରଶସ୍ତ ହେବ ପୁରୀ ରାସ୍ତା, ଗମନାଗମନ ପାଇଁ ହେବ ସୁବିଧା। ଡାକ୍ତରଖାନା ଛକରୁ ବାଟ ଗାଁ ଯାଏ ହେବ ସମ୍ପ୍ରସାରଣ। ମୁଖ୍ୟ ରାସ୍ତାର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯିବ ଜନଶୁଣାଣି। ସେହିପରି ମୂଷା ନଦୀର ସମ୍ପ୍ରସାରଣ ପାଇଁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଜମି ଅଧିଗ୍ରହଣ ସଂକ୍ରାନ୍ତରେ ମଧ୍ୟ ଜନଶୁଣାଣି କରାଯିବ। ଏହି ଜନଶୁଣାଣି ପୂର୍ବରୁ ସାମାଜିକ ପ୍ରଭାବ ଆକଳନ କାର୍ଯ୍ୟ ଶେଷ ହୋଇଥିବା ବେଳେ ଆସନ୍ତା 15ରୁ 18 ତାରିଖ ମଧ୍ୟରେ 4 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀମାନେ ଆପତ୍ତି ଅଭିଯୋଗ ଶୁଣିବେ।
ଆମେ ସବୁ ପ୍ରକାରର କୋଭିଡ ନିୟମ और ଯେହେତୁ ବର୍ତ୍ତମାନ ଗ୍ୟାଦରିଂ ବି ଧୀରେ ଧୀରେ ଆଲାଉ କରାହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ ଅଣ୍ଡର ସ୍ପେଶାଲ କେସେସ୍, ତ ସବୁ ପ୍ରକାର ଆରେଞ୍ଜମେଣ୍ଟ और ସମସ୍ତଙ୍କର ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ଆଡିକ୍ୱେଟ୍ और ପ୍ରପର ପାର୍ଟିସିପେସନ୍ ସାଙ୍ଗରେ ଆମେ ସେ ପବ୍ଲିକ ହିୟରିଂ କରିବା ପାଇଁ ଯୋଜନା।
ରାସ୍ତା ସମ୍ପ୍ରସାରଣ କରାଗଲେ ଡାକ୍ତରଖାନା ଛକଠାରୁ ବାଟଗାଁ ମଧ୍ୟରେ ପାଖାପାଖି 5 ଏକର ଜାଗା ଅଧିଗ୍ରହଣ କରାଯିବ। ଡାକ୍ତରଖାନା ଛକଠାରୁ ଅଠରନଳା ପର୍ଯ୍ୟନ୍ତ 24 ମିଟର ଓ ଅଠରନଳାଠାରୁ ବାଟଗାଁ ମଧ୍ୟରେ 22 ମିଟର ପ୍ରଶସ୍ତ ହେବ ରାସ୍ତା। ତେବେ ଜାଗା ବାବଦକୁ ଜାଗା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ବିସ୍ଥାପିତ ଦାବି କରିଛନ୍ତି।
ଆମକୁ ଥଇଥାନ କର, ଆମକୁ ପଟ୍ଟା ଦିଅ, ପାଖ ଜାଗା ଦେଖିକି ଘର ଦିଅ, ତେବେ ଯାଇକି ଆମ ପିଲାମାନେ ଯେମିତି ଚାକିରି କରିପାରିବେ।
ଆମେ ବି ଚାହୁଁନୁ ଯେ ପୁରୀ ସହର ସୁନ୍ଦର ନ ହଉ। ଆମ ସାଇଡ଼ରେ ଭାଙ୍ଗିଲେ ପୁରୀ ସହର ବହୁତ ସୁନ୍ଦର ହେବ। ଆମେ ବି ରାଜି ଅଛୁ। ହେଲେ ଆମକୁ ଯେମିତି ମନ୍ଦିର ଗୋଟେ ଯେମିତି ଦେଲା, ଆମକୁ ସେଇଭଳିଆ ଦେଇଦେଲେ ଆମ ମନ ଆମେ ଛାଡ଼ିଦେବୁ ଆପେ ଆପେ।
ଜମି ଅଧିଗ୍ରହଣ ପାଇଁ 40 କୋଟି ଟଙ୍କାର ଆନୁମାନିକ ଖର୍ଚ୍ଚ ଆକଳନ କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହିତ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।